ସୁଖ ଆଉ ଦୁଃଖ ମଣିଷ ଜୀବନର ଦୁଇଟି ଅଙ୍ଗ ପରି କାମ କରେ। ସୁଖ ଆଉ ଦୁଃଖ। କେତେବେଳେ ଜୀବନକୁ ଦୁଃଖ ଆସେ ତ କେତେବେଳେ ସୁଖ। ସୁଖ ଆସିଲେ ଆମେ ବହୁତ ଖୁସି ହେଇଯାଉ, ବହୁତ କିଛି ଭାବିନେଉ, ଏଇଟା କରିବୁ, ସେଟା କରିବୁ। ଆଉ ଦୁଃଖ ଆସିଲେ ମାୟୁସ ହେଇକି ବସି ରହୁ, ଯେମିତିକି ଆମର ବହୁତ କିଛି ଖରାପ ହେଇଯାଇଛି। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆଜିର ଲଞ୍ଚ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। Welcome back to my channel. ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ପ୍ରଥମେ ଆଜି ହେଉଛି ବୁଧବାର। ବୁଧବାର ମାନେ ନନଭେଜ୍ ତ ନିହାତି ଆସିଥିବ। ନନଭେଜ୍ରେ ହଜବେଣ୍ଡ ଆଣିଛନ୍ତି କିଛି ଚିଙ୍ଗୁଡ଼ି ଆଉ କିଛି ମାଛ। ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଆଣିଛନ୍ତି, ତ ଦୁଇଟାର ଅଲଗା ଅଲଗା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚିଙ୍ଗୁଡ଼ିର ପ୍ରିପାରେସନ୍ କରିଦେବା। ମାନେ ଚିଙ୍ଗୁଡ଼ିରେ ମୁଁ ଆଜି ଭାବିଛି ଚିଙ୍ଗୁଡ଼ି ପକାଇ ଗୋଟେ ଘାଣ୍ଟ ତରକାରୀ କରିବି। ତ ସେଥିପାଇଁ ଗୋଟେ କଡ଼େଇରେ କିଛି ତେଲ ନେଇଛି, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ତ ତା ସହିତ ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ମୁଁ କାଟିକି ରଖିଥିବା ପରିବା, ଯେଉଁ ସବୁ ମୁଁ ପନିକିରେ ସବୁ କାଟୁଥିଲି, ତ ତାକୁ ଆଡ଼୍ କରିଦେବି। ତ ପରିବାରେ କ'ଣ ନେଇଛି? ଆଳୁ, ବୋଇତାଳୁ, ଜହ୍ନି, କିଛି ପୋଇ ପତ୍ର, ପୋଇ ଡାଙ୍ଗ ସହିତ, ଆଉ ତା ସହିତ କିଛି ବିଟ୍ କୋରା। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଉପମା, ତ କୋରିକି ହିଁ ମୁଁ ପ୍ରାୟତଃ ଉପମାରେ ପକାଏ ବିଟ୍ରୁଟ୍। ତ ସେଇଟା ଟିକେ ବଳି ଯାଇଥିଲା, ଅଧିକ କ୍ୱାଣ୍ଟିଟି ହେଇଥିଲା, ତାକୁ ମଧ୍ୟ ଆଡ଼୍ କରିଦେବି। ଆଉ ଅଳ୍ପ ଛୋଟ ଖଣ୍ଡେ ଅମୃତଭଣ୍ଡା, ବାସ୍ ସେତିକି ହିଁ ନେଇଛି। ଆଉ ଅନ୍ୟାନ୍ୟ ଅଧିକ ପରିବା ଏସବୁ ମୁଢ଼ି ଘାଣ୍ଟ, ମାନେ କ'ଣ ଚିଙ୍ଗୁଡ଼ି ଘାଣ୍ଟରେ ନା ଭଲ ଲାଗେନି ଏତେ ସବୁ ପକାଇବା ପାଇଁ। ବାସ୍ ସେ ପରିବାକୁ ଟିକେ ଭଲ ଭାବରେ ସନ୍ତୁଳି ଦେବି। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଟିକେ ଢାଙ୍କି ଢାଙ୍କି ସନ୍ତୁଳି ଦେବି। ତାପରେ ଚିଙ୍ଗୁଡ଼ିର ପ୍ରିପାରେସନ୍ ମୁଁ କରିନେବି। ସେପଟେ ପରିବା ସନ୍ତୁଳି ହଉ ହଉ ଭାବିଲି ମାଛ ଯେତେ ସବୁ ଆସିଛି ନା ତାକୁ ଟିକେ ଭାଜିଦିଏ, କାରଣ ସକାଳ ଟାଇମ୍ଟା ଲଞ୍ଚ ପ୍ରିପାରେସନ୍ ମାନେ ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼େ। ତ ସେଥିପାଇଁ ଏପଟ ସାଇଡ଼୍ରେ ମାଛ ମଧ୍ୟ ଭାଜି ନେଉଛି ସାଙ୍ଗେ ସାଙ୍ଗେ। ସେ ମାନେ ଗୋଟେ ମୁଁ ଏଇଟା ତ ମୋର ଆଇରନ୍ କଡ଼େଇ, ଆପଣମାନେ ଭିଡ଼ିଓରେ ମୋର ଏଇ କଡ଼େଇଟିକୁ ଦେଖିଥିବେ। ବାସ୍ ସେଥିରେ ସୋରିଷ ତେଲ ଆଡ଼୍ କରିଦେଲି। ତେଲଟି ଭଲ ଭାବରେ ଗରମ ହେଇଗଲେ ମାଛ ସବୁ ମୁଁ ଭାଜି ନେବି ପ୍ରଥମେ। ମାଛ ଭଜା ହଉ ହଉ ଏପଟେ ମୋର ପରିବା ସବୁ ସନ୍ତୁଳି ହେଇଗଲାଣି, ମାନେ ଭଲ ଭାବରେ ସିଝିଗଲାଣି। ତ ତାକୁ ପ୍ରଥମେ ଖୋଲି ନେବା। ଖୋଲି ସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ କରିସାରିଲା ପରେ କାଟିକି ରଖିଥିବା ପିଆଜ ସେଥିରେ ମଧ୍ୟ ଆଡ଼୍ କରିଦେବି। ତାପରେ ବାଟିକି ରଖିଥିବା ମସଲା, ଯେମିତିକି ଅଦା ଆଉ ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, ତ ତାକୁ ଆଡ଼୍ କରିକି ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମଧ୍ୟ ମୁଁ କଞ୍ଚା ଚିଙ୍ଗୁଡ଼ି ଆଡ଼୍ କରିଦେଇଛି। ମାନେ ଚିଙ୍ଗୁଡ଼ିକୁ ଆଉ ମୋତେ ଭାଜିବାକୁ, ମୁଁ ଭାଜିନି, ଡାଇରେକ୍ଟ ସେଥିରେ ଆଡ଼୍ କରିଦେଲି, କାରଣ ଚିଙ୍ଗୁଡ଼ିଟି ଗରମରେ ପଡ଼ିଲା ମାତ୍ରକେ ହିଁ ସିଝିଯାଏ, ଭାଜି ହେଇଯାଏ, ଯେହେତୁ ତେଲ ପଡ଼ିଛି। ତ ବାସ୍ ଚିଙ୍ଗୁଡ଼ି ଭଜା ମୋର ତା ଭିତରେ ହେଇଗଲା, ମସଲା ମଧ୍ୟ କଷି ହେଇଗଲା। ତାପରେ ଯେତିକି ମୋର ପାଉଡ଼ର ମସଲା, ଯେମିତି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ସେଥିରେ ମୁଁ ଆଡ଼୍ କରିଦେଇ ତାକୁ ଆଉ କିଛି ସମୟ ପାଇଁ ଭାଜି ନେଲି, ମାନେ କଷି ନେଲି। ତାପରେ ମୁଁ ସେଥିରେ ମୋର ସନ୍ତୁଳିକି ରଖିଥିବା ପରିବା ତକ ସବୁ ମୁଁ ସେଥିରେ ଆଡ଼୍ କରିନେବି। ବାସ୍ ମୋର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଟିକେ ଜଷ୍ଟ ପାଣି ଦେଇକି ତାକୁ ମୁଁ ଭଲ ଭାବରେ ଫୁଟେଇ ନେବି। ସ୍ୱାଦ ଅନୁସାରେ ତ ଲୁଣ ପକାଇଥିଲି। ଯଦି ଆପଣଙ୍କୁ ମାନେ ଦେଖିବାକୁ ଚାହୁଁଥିବେ ଯେ ଡାଉଟ୍ ଲାଗୁଥିବ, ତ ଆପଣ ଟେଷ୍ଟ କରିକି ଲୁଣ ମଧ୍ୟ ଆଡ଼୍ କରିପାରିବେ। ଆଉ ତାପରେ ଗରମ ମସଲା ଟିକେ ଆଡ଼୍ କରିପାରିବେ, ଆଉ ପାଖରେ ଯଦି ଥିବ ଧଣିଆ ପତ୍ର, ଧଣିଆ ପତ୍ର ମଧ୍ୟ ସ୍ପ୍ରିଙ୍କଲ୍ କରିପାରିବେ, ପକାଇ ପାରିବେ। ମୋ ପାଖରେ ଧଣିଆ ପତ୍ର ନଥିଲା, ତ ଧଣିଆ ପତ୍ର ମୁଁ ଆଉ ପକାଇନି। ବାସ୍ ମୋର ଚିଙ୍ଗୁଡ଼ି ଘାଣ୍ଟଟି ରେଡ଼ି ହେଇଗଲା।
ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା ପରେ ଏପଟେ ଟିକେ କଲରା ମଧ୍ୟ କାଟି ନେଉଛି। ଆଜି ବୁଧବାର କଲରା ଖାଇ ହେବ, କାଲି ଗୁରୁବାର କଲରା ଆଉ ଖାଆନ୍ତିନି। ତ ସେଥିପାଇଁ ଭାବିଲି ଟିକେ ଆଜି କଲରା ଭଜା କରିନେବି। କଲରା ଭଜା କରିବା ପାଇଁ କଲରା ଖାଲି ଜଷ୍ଟ ଟିକେ ଗୋଲ ଗୋଲ କାଟି ନେଉଛି। ତାପରେ ସେପଟେ ମୋର ମାଛ ମଧ୍ୟ ଭଜା ଅଲମୋଷ୍ଟ ସରିଗଲାଣି। ମାଛ ଆଜି ମୁଁ ମାଛର ଗୋଟେ ରେସିପି ଆପଣମାନଙ୍କ ସୁନ୍ଦର ରେସିପିଟେ ସେୟାର କରୁଛି। ୱିଦାଉଟ୍ ଟମାଟୋରେ ମୁଁ ଆଜି ମାଛ ତରକାରୀ ତିଆରି କରିବି। ତାର ନାଁ ହେଉଛି ମାଛ କାଲିଆ। ତ ଚାଲନ୍ତୁ ଆରମ୍ଭ କରିବା ମାଛ ତରକାରୀର ରେସିପି। ମାଛ ଭଜା ହେଇଗଲା ପରେ ସେଇ କଡ଼େଇରେ କିଛି ତେଲ ଥିଲା, ଯେତିକି ତେଲ ଥିଲା ସେଥିରେ ମୋର ମାଛ ତରକାରୀ ରେଡ଼ି ହେଇଯିବ। ତ ବାସ୍ ତେଲଟି ତ ଗରମ ଥିଲା, ସେଥିରେ ଗୋଟେ ଡାଲଚିନି, କିଛି ଗୁଜୁରାତି, କିଛି ଗୋଲମରିଚ ଜଷ୍ଟ ଆଡ଼୍ କରିଦେଲି, ଟିକେ ଜଷ୍ଟ ଭାଜିଦେଲି। ତାପରେ କାଟିକି ରଖିଥିବା ପିଆଜକୁ ମାଛ କାଲିଆରେ ମୁଁ ଏଇଭଳି ଭାବେ ଚୁନ ଚୁନ କରି କାଟି ରଖେ। ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ସ୍କୋୟାର ସ୍କୋୟାର ପିଆଜ ମୁଁ କାଟେ। ତ ବାସ୍ ପିଆଜକୁ ପକାଇଦେଲି। ପିଆଜଟି ଭଲ ଭାବରେ ପିଆଜଟି ଟିକେ ଜଷ୍ଟ ଭାଜି ହେଇଗଲା ପରେ ସେଥିରେ ଆଳୁ ମଧ୍ୟ ପକାଇ ନେଉଛି, କାରଣ ଆଳୁ ଯେହେତୁ ଆମେ ଓଡ଼ିଆ ଘରେ ଆଳୁଟା ନିହାତି ଦରକାର ନନଭେଜ୍ ଆଇଟମ୍ରେ, ତ ସେଥିପାଇଁ ଟିକେ ଆଳୁ ପକାଇ ନେଲି। ଆଳୁଟା ମଧ୍ୟ ତା ସହିତ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ମାଛ ଭଜା ହେବା ସହିତ ଆଳୁ ମଧ୍ୟ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ତ ବାସ୍ ଆଳୁ ପକାଇ ନେଇକି ତାକୁ ମଧ୍ୟ ତା ସାଙ୍ଗେ ସାଙ୍ଗେ ଭାଜି ନେଉଛି। ମାଛ ଆଉ ଆଳୁ ଭଲ ଭାବରେ ଭାଜି, ମାଛ କହୁଛି ସରି, ପିଆଜ ଆଉ ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ବାଟିକି ରଖିଥିବା ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ସେଥିରେ ମୁଁ ଆଡ଼୍ କରିଦେବି। 2 ବଡ଼ ସ୍ପୁନ୍ ପେଷ୍ଟ ମୁଁ ସେଥିରେ ଆଡ଼୍ କରି ନେଉଛି। ବାସ୍ ତାକୁ ଭଲ ଭାବରେ ଟିକେ କଷି ନେବା, ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟା କଷି ହେଇଗଲା ବୋଲି ଆମେ କେମିତି ଜାଣିବା? ଯେତେବେଳେ ମସଲାରୁ ପୁରା ତେଲ ଚାରିକଡ଼େ କଡ଼େଇର ଚାରି କଡ଼ରେ ଏମିତି ଲାଗିଯିବ, ଆପଣ ଜାଣିବେ ଯେ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଆଉ ଯେହେତୁ ତେଲଟି ଗରମ ଥିଲା, ମୋ ମସଲା ବି ବହୁତ ଶୀଘ୍ର କଷି ହେଇଗଲା। ତ ବାସ୍ ମସଲାଟିକୁ ଭଲ ଭାବରେ କଷି ନେଲା ପରେ ସେଥିରେ ମୁଁ ମୋର ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ଏଇଥିରେ ନା ମାଛ କାଲିଆରେ ଟମାଟୋ ଆମେ ଆଡ଼୍ କରୁନା। ଯେହେତୁ ଏଥିରେ ଟମାଟୋ ଆଡ଼୍ କରୁନା, ୟା ଟମାଟୋ ପରିବର୍ତ୍ତେ କ'ଣ ଆଡ଼୍ କରୁ? ଦହି ଆଡ଼୍ କରୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି। ଦେଖନ୍ତୁ, ଦେଖାଯାଉଛି ନା ଆଟ୍ରାକ୍ଟିଭ୍? ବାସ୍ ମୋର ମସଲା ସବୁ କଷି ହେଇଗଲାଣି। ଏବେ ଏଇ ପିରିୟଡ଼ରେ ମୁଁ 2 ସ୍ପୁନ୍, ଆମ ଘରେ ଥିବା ନର୍ମାଲ୍ ସ୍ପୁନ୍, ସେଇ ସ୍ପୁନ୍ରେ 2 ସ୍ପୁନ୍ ମୁଁ ଦହି ଆଡ଼୍ କରିନେଉଛି। ଦହିଟି ବେଶୀ ଖଟା ହେଇନଥିବ, ଭଲ ଭାବରେ ବସିଥିବ, କାରଣ ଏବେ ଯେହେତୁ ବର୍ଷା ଦିନ ହେଉଛି, ଦହି ଭଲ ଭାବରେ ବସୁନି। ବାସ୍ ଦହି ଭଲ ଭାବରେ ବସିଥିବ, ବେଶୀ ଖଟା ହେଇନଥିବ। ଅତ୍ୟଧିକ ଯଦି ଖଟା ହେବ ନା, ତରକାରୀଟା କେମିତି ଖଟାଳିଆ ଲାଗିବ, ବେଶୀ ଭଲ ଲାଗିବନି ଟେଷ୍ଟ। ଦହି ପକାଇଲା ମାତ୍ରକେ ଆପଣ ପୁରା ଭଲ ଭାବରେ ଚଲେଇବେ, ନହେଲେ ଦହିଟି ଫାଟି ଫାଟି ଯିବ, ଖଣ୍ଡ ଖଣ୍ଡ ହେଇ ଭାସିବ। ତ ଭଲ ଭାବରେ ଚଲେଇବେ ଆଉ ହାଇ ଫ୍ଲେମ୍ରେ ଚଲେଇବେ, ଯାହାଫଳରେ ଦହିଟି ଭଲ ଭାବରେ ମିଶିଯିବ ମସଲାରେ। ଦେଖନ୍ତୁ ମୋର କେମିତି ମିଶିଯାଇଛି, ତ ସେଇଭଳି ଭାବେ ମିଶିଯିବ। ବାସ୍ ଦହି ମିଶିଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେଲି। ଏଥିରେ ଗରମ ପାଣି ଦେବା କିଛି ବି ଦରକାର ନାହିଁ, ଆମେ ନର୍ମାଲ୍ ୱାଟର୍ ହିଁ ଦେଇପାରିବା। ତ ପାଣି ଆଡ଼୍ କରି ଭଲ ଭାବରେ ତାକୁ ଫୁଟେଇ ନେବି। ଏଥିରେ ଟିକେ ଜଷ୍ଟ ମୁଁ ମେଥି ପତ୍ର ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚାଖି ଆଡ଼୍ କରିନେଇ ତାକୁ ଭଲ ଭାବରେ ଫୁଟେଇ ନେବି। ପ୍ରଥମେ ପାଣିଟି ମାନେ ଝୋଳଟି ଭଲ ଭାବରେ ଫୁଟିଗଲା ପରେ ପ୍ରଥମେ ମୁଁ ମୁଣ୍ଡଟା ଆଗେ ତରକାରୀରେ ଛାଡ଼ିଦେବି, କାରଣ ମୁଣ୍ଡଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ପ୍ରଥମେ ଝୋଳରେ ମୁଁ ମୁଣ୍ଡଟିକୁ ମଧ୍ୟ ପ୍ରଥମେ ଛାଡ଼ିଦେବି।
ତାପରେ ଅନ୍ୟାନ୍ୟ ସବୁ ପିସ୍ ତାପରେ ମୁଁ ପକାଇବି ଆସ୍ତେ ଆସ୍ତେ କରିକି, କାରଣ ସେ ସବୁ ଶୀଘ୍ର ସିଝିଯିବ ଆଉ ମୁଣ୍ଡଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ବାସ୍, ମୋର ରେଡ଼ି ହେଇଗଲାଣି ମାଛ କାଲିଆ। ଆପଣମାନଙ୍କୁ କେମିତି ଦେଖାହେଉଛି? ଆଟ୍ରାକ୍ଟିଭ୍ ଦେଖାହେଉଛି ନା? ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ତ ଆଶା କରୁଛି, ତ ଚାଲନ୍ତୁ ଏବେ ଟିଫିନ୍ ବକ୍ସ ମାନେ ଲଞ୍ଚ ବକ୍ସ ରେଡ଼ି କରିଦେବା। ଏବେ ଟାଇମ୍ ଆସିଗଲାଣି ଲଞ୍ଚ ବକ୍ସ ପ୍ରିପେୟାର କରିବାର। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ, ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବା ପାଇଁ। Bye bye, Jay Jagannath, good night, take care.